ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓରେ। ଆଇପିଏଲ୍ 2025ର ରିଟେନସନ୍ ଲିଷ୍ଟ ବାହାରିଗଲାଣି। ଆଜି ଦୀପାବଳିର ଶୁଭ ଅବସରରେ କେଉଁ କେଉଁ ଖେଳାଳି ମାନଙ୍କର ଦୀପାବଳି ରୋଶନ ହେଇଛି ଆଉ କାହାକୁ ଖାଲି ହାତରେ ଦୀପାବଳି ପାଳିବାକୁ ପଡ଼ିବ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ବହୁତ ଖେଳାଳି ଅଛନ୍ତି ଯେ ମାଲାମାଲ ହେଲେ, ଆଉ ଯେଉଁମାନେ ରହିଗଲେ ସେମାନେ ଅକ୍ସନ୍ ଟେବୁଲରେ ପୁରା ମାଲାମାଲ ହେଇଯିବେ। ଏମିତି ବହୁତ ଖେଳାଳି ଅଛନ୍ତି ଆପଣଙ୍କୁ ହଇରାଣ କରିଦେବେ, ଆଉ ଏମିତି ବି ଅଛନ୍ତି ଯାହାର ସକ୍ସେସ୍ ଷ୍ଟୋରି ଆପଣଙ୍କୁ ରୋମାଞ୍ଚିତ କରିଦେବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭାରତ ହେଉ କିମ୍ବା ଭାରତ ବାହାରୁ ଆପଣ ଏହି ଭିଡ଼ିଓକୁ ଦେଖୁଛନ୍ତି ଏବଂ ଶୁଣୁଛନ୍ତି, ଆପଣଙ୍କୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ହାପି ଦିୱାଲି ଆପଣ ସମସ୍ତଙ୍କୁ ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବା ରିଟେନସନ୍ର ସବୁଠାରୁ ମହଙ୍ଗା ଖେଳାଳି ମାନେ କିଏ, ସେ ଖେଳାଳି ଯାହାକୁ ଅଧିକା ପଇସା ମିଳିଲା, ବହୁତ ସାରା ପଇସା କମାଇଲେ ସେହି ଆଇପିଏଲ୍ ରିଟେନସନ୍ରେ। ସେ ଇଣ୍ଡିଆନ୍ ପ୍ଲେୟର୍ ନୁହେଁ, ସେ ହେଉଛନ୍ତି ସାଉଥ ଆଫ୍ରିକାର ହେନରି କ୍ଲାସେନ୍। କ୍ଲାସେନ୍କୁ ସନରାଇଜ୍ ହାଇଦ୍ରାବାଦ 23 କୋଟିରେ ରିଟେନସନ୍ କଲା। ଏଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟ କ୍ଲାସେନ୍ ପାଇଁ। ଏସ୍ଆର୍ଏଚ୍ ଚାହିଁଥିଲେ ରିଲିଜ୍ କରିଥାନ୍ତା ଏବଂ ତାଙ୍କୁ ଅକ୍ସନ୍ ଆହୁରି ଶସ୍ତାରେ ହିଁ ପାଇପାରିଥାନ୍ତା। ନମ୍ବର 2, ଇଣ୍ଡିଆର ରନ୍ ମେସିନ୍ ବିରାଟ କୋହଲି, 21 କୋଟି। ଆମେ ଜାଣିବା ଯଦି ସବୁଠାରୁ ଏକ୍ସପେନ୍ସିଭ୍ ଖେଳାଳି ଇଣ୍ଡିଆର କିଏ ହେଲା, ଫାଷ୍ଟ ବିରାଟ କୋହଲି, ସେକେଣ୍ଡ ଜସପ୍ରୀତ ବୁମରା 18 କୋଟି ଏମ୍ଆଇ, ଥାର୍ଡ଼ ସଞ୍ଜୁ ସାମସନ୍ 18 କୋଟି ଆର୍ଆର୍। ଆଇପିଏଲ୍ ରିଟେନସନ୍ର ସବୁଠାରୁ ଆଶ୍ଚର୍ଯ୍ୟଜନକ ଷ୍ଟୋରି, କେଏଲ୍ ରାହୁଲକୁ ରିଟେନସନ୍ କରାଯାଇ ନାହିଁ। ଏମିତି ବି କେଏଲ୍ ରାହୁଲ ରାସ୍ତା ଅଲଗା ହୋଇଥିଲା। ଲାଗୁଛି ଆର୍ସିବି କେଏଲ୍ ରାହୁଲକୁ ଇଣ୍ଟରେଷ୍ଟ ଦେଖାଇଛି। ଆର୍ସିବି କିମ୍ବା ସିଏସ୍କେ ଯିଏ ହେଲେ ବି କେଏଲ୍ ରାହୁଲକୁ କିଣିବ। ସେକେଣ୍ଡ ଶ୍ରେୟାସ ଆୟର, କେକେଆର୍ ଶ୍ରେୟାସ ଆୟରକୁ ରିଟେନ୍ କରିନାହିଁ। ପୂର୍ବଥର ଚାମ୍ପିୟନ କ୍ୟାପ୍ଟେନକୁ ସେ ରିଲିଜ୍ କରିଦେଇଛି, ଅକ୍ସନକୁ ଛାଡ଼ିଦେଲା। ସବୁଠାରୁ ଇଣ୍ଟରେଷ୍ଟିଂ ଷ୍ଟୋରି ହେଲା ରିଷଭ ପନ୍ତ। ପନ୍ତ ରିଟେନ୍ ନ ହେବା ଗୋଟେ ସକିଂ ନ୍ୟୁଜ୍। ଆଉ ଗୋଟେ ବଡ଼ ହାଇଲାଇଟ୍ସ, ହାର୍ଦ୍ଦିକ ପାଣ୍ଡ୍ୟା ଏମ୍ଆଇକୁ ଲିଡ୍ କରିବେ। ସବୁଠାରୁ ବଡ଼ ହାଇଲାଇଟ୍ସ, ରିଙ୍କୁ ସିଂ 55 ଲକ୍ଷ ଅକ୍ସନରେ ଥିଲେ, କିନ୍ତୁ ଏବେ ସେ 13 କୋଟି ରିଟେନସନରେ ଆସିଲେ କେକେଆର୍ର। ରୋହିତ ଶର୍ମା ଏକ ବଡ଼ ଜେସ୍ଚର ଆଣିବା ସାମ୍ନାକୁ ଆସିଛି। ନା କ୍ୟାପ୍ଟେନ୍ ମାଗିଛନ୍ତି ନା ଟପ୍ ରିଟେନସନ୍ ମାଗିଛନ୍ତି। ସେ କହିଛନ୍ତି ମୋତେ 4 ନମ୍ବରରେ ରିଟେନସନ୍ କର। ଏଇଟା ସତ ନା ମିଛ ମିଡ଼ିଆ ଖବର ଆମେ ଜାଣିଲୁ। 16 କୋଟିରେ ରୋହିତ ଶର୍ମା ଫୋର୍ଥ ରିଟେନସନ୍ ଏମ୍ଆଇର। ସବୁଠାରୁ ସକିଂ ପଞ୍ଜାବ କିଙ୍ଗସ୍, ସେ ଅର୍ଶଦୀପ ରାବାଡ଼ାକୁ ରିଲିଜ୍ କରିଦେଲା। ରାବାଡ଼ା ଟେଷ୍ଟରେ ନମ୍ବର 1 ବୋଲର, ଆଉ ଅର୍ଶଦୀପ ଇଣ୍ଡିଆର ଟପ୍ ୱିକେଟ୍ ଟେକର, ବୁମରା ବି ତାଙ୍କ ପଛରେ ଅଛନ୍ତି। କ'ଣ ପାଇଁ ତାଙ୍କୁ ଛାଡ଼ିଲେ ମୋ ପାଇଁ ଗୋଟେ ସକିଂ ରହିଗଲା। ପଞ୍ଜାବ କିଙ୍ଗସ୍ ଅନଲି 2 ଜଣଙ୍କୁ ରିଟେନ୍ କରିଛି, ସେ ହେଉଛି ଶଶାଙ୍କ ସିଂ ଆଉ ପ୍ରଭୁ ସିମରନ। ମୋଟାମୋଟି ଭାବେ କାହାଣୀ ଏଇଆ କି ରିଷଭ ପନ୍ତ ଅକ୍ସନରେ ଗଲେ, ଶ୍ରେୟସ ଆୟର ଅକ୍ସନକୁ ଗଲେ, କେଏଲ୍ ରାହୁଲ ଅକ୍ସନକୁ ଗଲେ। ଏହି ତିନି ଜଣ ପଛରେ ଏମିତି କିଏ ହୋଇପାରେ ଅକ୍ସନ ଟେବୁଲରେ ଯେ ବହୁତ ମୋଟା ପଇସା କମେଇବ ଆଉ ସମସ୍ତଙ୍କୁ ସକିଂ କରିଦେବ। ତ ଦେଖାଯାଉ ଆଇପିଏଲ୍ ଅକ୍ସନରେ କ'ଣ ହେଉଛି। ଏବେ ପର୍ସ ସମସ୍ତଙ୍କର ଖାଲି ଅଛି। ଏହି ରିଟେନସନ୍ ପରେ କେଉଁ ଆଇପିଏଲ୍ ଟିମ୍ର କେତେ ପଇସା ଅଛି ଆସନ୍ତୁ ଦେଖିବା। ସବୁଠାରୁ ଅଧିକା ପଞ୍ଜାବ ପାଖରେ 110 କୋଟି। 110 କୋଟି ବହୁତ ଅଟେ ଗୋଟେ ଟିମ୍ ପାଇଁ। ଏତେ ପଇସାରେ ପଞ୍ଜାବ ଯେକୌଣସି ବା ବଡ଼ ଖେଳାଳିଙ୍କ ଉପରେ ବାଜି ଲଗେଇ ପାରିବ। ସୋ ଆପଣଙ୍କୁ କେଏଲ୍ ରାହୁଲ, ଶ୍ରେୟାସ ଆୟର, ପନ୍ତ କିମ୍ବା ବହୁତ ବଡ଼ ବଡ଼ ଖେଳାଳି ପଞ୍ଜାବକୁ ଗଲେ ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ, because ତାଙ୍କ ପାଖରେ ବହୁତ ପଇସା ଅଛି। ସେକେଣ୍ଡ ଆର୍ସିବି 83 କୋଟି, ଦିଲ୍ଲୀ 73 କୋଟି, ଏଲ୍ଏସ୍ଜି 69 କୋଟି, ଗୁଜୁରାଟ 69 crore, CSK 55 crore, KKR 51 crore, Hyderabad 45 crore, MI 45 crore, RR 41 crore. ଏବେ ଡିଟେଲ୍ସ ବୁଝିବା ଏମ୍ଆଇର। ଏମ୍ଆଇ ଯାହା କଲା ଭଲ କଲା, ପୁରା ସକିଂ। ରୋହିତକୁ ବୁଝାଇଦେଲା, ହାର୍ଦ୍ଦିକକୁ ବୁଝାଇଦେଲା, ସୂର୍ଯ୍ୟାକୁ ମନେଇଦେଲା, ବୁମରାକୁ ମନେଇଦେଲା। ଜସପ୍ରୀତ ବୁମରା 18 crore, Hardik Pandya 16.35 crore, Surya Kumar 16.35 crore, Rohit Sharma 6.3 crore, Tilak 8 crore. Mumbai ଏତିକି ରଖି ସମସ୍ତଙ୍କୁ ରିଲିଜ୍ କରିଦେଇଛି। ଏମ୍ଆଇକୁ ପୁଣି ନିଜର କୋର୍ ବନାଇବାକୁ ହେବ। ସିଏସ୍କେର କଥା ହେଲା, ସିଏସ୍କେ ର କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ଼।
18 crore, Ravindra Jadeja 18 crore, Shivam Dube 12 crore, Pathirana 13 crore ଆଉ ଫାଇନାଲି MS Dhoni 4 crore. Rajasthan Jos Buttler, Trent Boult, Yuzi ଚହଲକୁ release କରିଦେଇଛି, ପୁରା ସକିଂ କରିଛି। ସଞ୍ଜୁ ସାମସଙ୍ଗ 18 crore, Jaiswal 18 crore, Riyan Parag 14 crore, Dhruv Jurel 14 crore, Shimron Hetmyer 11 crore, Sandeep Sharma 4 crore. RCB shocking decision ଦେଇଛି, ମହମ୍ମଦ ସିରାଜକୁ ରିଲିଜ୍ କରିଦେଇଛି, ମ୍ୟାକ୍ସୱେଲ୍, ଫ୍ୟାବ୍, ଆକାଶଦୀପକୁ ଡ୍ରପ୍ କରିଛି। ଫାଇନାଲ୍ ସେ ତିନି ଜଣଙ୍କୁ ରିଟେନ୍ କରିଛି। ବିରାଟ କୋହଲି 21 crore, Rajat Patidar 11 crore, Yash Dayal 5 crore. ଏସ୍ଆର୍ଜିର core ସବୁଠାରୁ ଷ୍ଟ୍ରଙ୍ଗ ମୋତେ ଯାହା ଲାଗୁଛି। ସନରାଇଜର ହାଇଦ୍ରାବାଦ Klaasen 21 crore, Cummins 18 crore, Travis Head 14 crore, Abhishek Sharma 14 crore, Nitish Reddy 6 crore. ଏଇସବୁ ମ୍ୟାଚ୍ ୱିନର୍ ପ୍ଲେୟାର, ସେଥିଲାଗି ଷ୍ଟ୍ରଙ୍ଗ କୋର୍ ଏସ୍ଆର୍ଏଚ୍। ଲକ୍ଷ୍ନୌ ରିଲିଜ୍ କରିଛି କେଏଲ୍ ରାହୁଲ, କିନ୍ତୁ ନିକୋଲସ୍ ପୁରନକୁ ରଖିଛି। ମୟଙ୍କ ଯାଦବ, ମୋହସିନ ଖାନ, ଆୟୁଷ ବଦାନୀ ଆଉ ସବୁ ରିଲିଜ୍ କରିଦେଇଛି। ଟିମ୍ ଓନର ଷ୍ଟେଟମେଣ୍ଟ, ଆମେ ଏମିତି ପିଲା ରଖିବୁ ଯିଏ ଟିମ୍ ପାଇଁ ଖେଳେ, ନା କି ନିଜର ପର୍ସନାଲ୍ ଆସ୍ପିରେସନ୍ ପାଇଁ। I think ଏଇଟା ବୋଲ୍ଡ ଷ୍ଟେଟମେଣ୍ଟ କେଏଲ୍ ରାହୁଲ ପାଇଁ ଥିଲା। କେକେଆର୍ ଟିମ୍ ଆୟରକୁ ଛାଡ଼ିଦେଲା। Rinku 12 crore, Varun Chakravarthy 12 crore, Sunil Narine 12 crore, Russell 12 crore, Harshit Rana 4 crore, Ramandeep Singh 4 crore. Punjab ମାତ୍ର ଦୁଇଟା ରିଟେନସନ୍ କରିଛି, ଆଉ ସମସ୍ତଙ୍କୁ ଛାଡ଼ି ଦେଇଛି। Prabhsimran 4 crore, Shashank Singh 5.5 crore. Gujarat number 1 retention Rashid Khan 18 crore, Shubman Gill 16.5 crore, Sai Sudharsan 8.5 crore, Rahul Tewatia 4 crore, Shahrukh Khan 4 crore. Delhi Capital Axar Patel 16.5 crore, Kuldeep 13.5 crore, Tristan Stubbs 10 crore, Abhishek Porel 4 crore. ସେ କ'ଣ ପାଇଁ ଫ୍ରେଜର ମାଗରକୁ ରଖିଲାନି, ଏଇଟା ମୋ ପାଇଁ ଗୋଟେ ସକିଂ। ସୋ ଏହା ହେଉଛି ଆଇପିଏଲ୍ 2025ର ରିଟେନସନ୍ ଲିଷ୍ଟ। ଆପଣଙ୍କ ନଜରରେ ସବୁଠାରୁ ଷ୍ଟ୍ରଙ୍ଗ ଟିମ୍ କିଏ, କମେଣ୍ଟରେ ଲେଖନ୍ତୁ। ମୋତେ ତ ଯାହା ଲାଗୁଛି ଏମ୍ଆଇ, ଏସ୍ଆର୍ଏଚ୍ ଆଉ କେକେଆର୍ର ବେଷ୍ଟ ଥ୍ରୀ କୋର୍ ଷ୍ଟ୍ରଙ୍ଗ ଅଛି। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ।